ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜ୍ ୟୁଜୁଆଲ୍ ସେମିତି ଧେଡ଼ି ଅଛି। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁ ବ୍ଲଗ୍ରେ ଆମେ ଆଜି ଦେଖିବାକୁ ଯିବା ଶିଶିର ମେଳା 2026। ତ ଚାଲନ୍ତୁ, ଆଉ ଡେରି କରିବାନି। ଆମେ ଏଥର ଟିକେ ଜଲ୍ଦି ବାହାରି ଯାଇଛି। ଆକ୍ଚୁଆଲି ମୋର କାମ ଆଜି ଟିକେ ଜଲ୍ଦି ସରିଗଲା, ତ ସେଇଥିପାଇଁ ମୁଁ ଯାଉଛି ଭାରି ବ୍ଲଗ୍ଟା ବନେଇବା ପାଇଁ। ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖିବା କ'ଣ କ'ଣ ସବୁ ନୂଆ ପଡ଼ିଛି। ଏଥର ଶୁଣିବାକୁ ପାଇଛି ଯେ ଜଳପରି କ'ଣ ଆମର ଶିଶିର ମେଳାରେ ପଡ଼ିବ, ଯେମିତି ବାଲିଯାତ୍ରାରେ ପଡ଼ିଥିଲା, ଜଳପରି ସବୁ ପଡ଼ିବ। ତ କଥା ହଉ, ଆମେ ଆସିକି ପହଞ୍ଚିଗଲେଣି ବାଲିଯାତ୍ରା ପଡ଼ିଆରେ। ତ ଚାଲନ୍ତୁ, ଆଉ ଡେରି କରିନି, ଭିତରକୁ ଯିବା। ଦେଖିପାରୁଥିବେ ଗାଡ଼ି ମଟର କେତେ ଭର୍ତ୍ତି ହେଇଗଲେଣି। ପୋଲିସ ଭାଇମାନେ ଆମର ବ୍ୟାରିକେଡ଼ ବି ପକେଇ ସାରିଲେଣି। ତ ଦେଖିବା କ'ଣ କ'ଣ ସବୁ ଆସିଛି। ଗାଡ଼ି ମାନେ ଏଇଠି ରୋଡ଼ ସାଇଡ଼ରେ ସବୁ ପାର୍କିଂ ହେଇଯାଇଛି। ଆର କିଛି ସ୍ପେସିଫିକ୍ ପାର୍କିଂ ନଥାଏ, ତ ସେଥିପାଇଁ ଲୋକମାନେ ଏଇ ସାଇଡ଼ରେ ରଖିଦିଅନ୍ତି। ଆଉ ଷଣ୍ଢ ଆମର ଆଗରେ ହଲି ଦୋହଲି ଚାଲି ଚାଲି ଯାଉଛି। ଦେଖିବ କେମିତି ବୋହୁ ଚାଲି ଭଳିଆ ଚାଲୁନି ନା ନାହିଁ? ପୁଅ ପିଲାଟା ହେଇକି ବୋହୁ ଭଳିଆ ଚାଲୁଛି। ଚାଲ, ଆମେ ଆଗକୁ ଯିବା, ଦେଖିବା। ତ ମୁଁ ଆସିକି ପହଞ୍ଚିଗଲି ବାରବାଟୀ ଶିଶିର ମେଳା 2026ର welcome ଗେଟ୍ରେ, ଯେଉଁଟାକି 5 ଫେବୃଆରୀ 2026ରୁ 15 ଫେବୃଆରୀ ଯାଏଁ ଚାଲିବ। ତ ଆପଣମାନେ ନିହାତି ଆସନ୍ତୁ, ବହୁତ ଗୁଡ଼ା ଜିନିଷ ଆପଣ କିଣିପାରିବେ ଏଠୁ ବହୁତ ଭଲ ରେଟ୍ରେ। ଆଉ ବିଭିନ୍ନ ଜାଗାରୁ ଭେରାଇଟି ଟାଇପ୍ର ଜିନିଷ ଏଠି ପଡ଼ିଥାଏ। ତ ଚାଲନ୍ତୁ ଭିତରକୁ ଯିବା ଆଉ ନୂଆ ନୂଆ ଜିନିଷ ସବୁ ଏକ୍ସପ୍ଲୋର କରିବା। ତ ଫାଷ୍ଟ ପଶୁ ପଶୁ ଭିଗିଲର ଆମର ସିସିଟିଭିର ଆଡ଼ଭର୍ଟାଇଜମେଣ୍ଟ ଚାଲିଥାଏ। ଆଉ ଏବେ ନୂଆ ନୂଆ ଯେହେତୁ ଏବେ ପଡ଼ିଛି ମେଳା, ଷ୍ଟଲ୍ ଗୁଡ଼ା କେତେ ଗୁଡ଼ା ଫାଙ୍କା ଅଛି। ତୃତୀୟ ଷ୍ଟଲ୍ରେ ଏବେ ଦୋକାନ ଲାଗିଗଲାଣି। ଏବେ ଏଇଠି ପ୍ୟାଣ୍ଟ ସାର୍ଟର ଦୋକାନ ପଡ଼ିଛି। ଝିଅ ପିଲାମାନଙ୍କର କୁର୍ତ୍ତା ସବୁ 50, 200 ଏଇଭଳିଆ ରେଟ୍ରେ ପଡ଼ିଛି। ଆଉ ଏଇଟା ଟିକେ ଆମେ ଘୁରେଇ ଦେବା ହାତରେ, ଦେଖିବା, ଗିର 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 ଗିର। ଏଇଥିରେ ଆପଣଙ୍କର ବ୍ୟାଗ୍ ଅଛି, ଯେଉଁଟାକି ଯୋଡ଼ା ରେଟ୍ରେ ଆପଣଙ୍କୁ ମିଳୁଛି 100, 150 ଏଇଭଳିଆ ପ୍ରାଇସ୍ ସବୁ ରହିଛି। ଏଇ ଲାଇନ୍ଟାରେ ପାଖାପାଖି ପାଞ୍ଚଟା ଖଣ୍ଡେ ଦୋକାନ ପୁରା ଲଗାତାର ଆପଣଙ୍କର ଡ୍ରେସ୍ ପତ୍ର, ପୋଷାକ, ଏଇସବୁ ଗାର୍ମେଣ୍ଟସ୍ ଉପରେ ଆପଣଙ୍କର ଏଇଗୁଡ଼ା ସବୁ ରହିଛି। ଏଠି ଆପଣଙ୍କର ଚଦର ରହିଲା, ଆଉ ଏଠି ଆପଣଙ୍କର ପିଲୋ ହକା ରହିଲା, ଡ୍ରେସ୍ ରହିଲା, ଭେରାଇଟିର ଶାଢ଼ୀ ରହିଲା, ଏଇଗୁଡ଼ା ସବୁ ଅଛି, ମୋଜା, ଏଇଗୁଡ଼ା ସବୁ ଦୋକାନ ରହିଛି। ପାଞ୍ଚଟା ଦୋକାନ ପରେ ଆପଣଙ୍କର ସେ ଯେଉଁ ମସଲା, ଯେଉଁ ଗୋଟା ମସଲା ରୁହେ, ମା ତାରିଣୀ ଉଦ୍ୟୋଗ ତରଫରୁ ଗୋଟା ମସଲା ରହିଛି। ତାପରେ ଚପଲ ଗୁଡ଼ା ଦେଖିକି କିନ୍ତୁ ଫୁଲ ହାର ଭଳିଆ ପୁରା ଟଙ୍ଗେଇ ପକେଇଛନ୍ତି। ତାପରେ ଏଇଠି ଆମର ରହିଲା ଷ୍ଟେସନାରୀ ଜିନିଷ ସବୁ, ଆମର ହରେକ ମାଲ ଯେଉଁଗୁଡ଼ା ରୁହେ, ଗୋଟେ ଲମ୍ବା ବଡ଼ ଷ୍ଟଲ୍ଟେ ପଡ଼ିଛି। ଆଉ ସବୁ ଜିନିଷ 10, 20, 30, କିଣି ନେଇଯାଅ, କିଣି ନେଇଯାଅ। ଆଉ ଏଇଟା ରହୁଛି ଆପଣଙ୍କର ଆଉ ଗୋଟେ ଏଣ୍ଟ୍ରି ଗେଟ୍, ଯେଉଁଟାକି ଆପଣଙ୍କର ଦୁର୍ଗ ଦେଇକି ଆସିଲା ବେଳେ ସେପଟେ ପଡ଼ିବ। ତାପରେ ଏଇଠି ମାଣ୍ଡିଆରେ ମିକ୍ସଚର୍। ଆଉ ଦେଖିପାରୁଥିବେ ଗୋଟେ ବ୍ୟାନର୍ ଭାଇ ମାରିଦେଇଛନ୍ତି, 13 ଲିଟରରେ ଫିନାଇଲକୁ 110 ଟଙ୍କା। ଭାଇ, ଗାଧେଇ ପଡ଼ିବ ଫିନାଇଲରେ। ତାପରେ ଭାଇ ପୁରା ଦୋକାନ ଆଗରେ ଗଦେଇ ପକେଇଛନ୍ତି ବସ୍ତା ଗୁଡ଼ାକ, ଯେଉଁଗୁଡ଼ାକି ତାଙ୍କର ଏଇ ଷ୍ଟଲ୍ଟା ହେଉଛି କନ୍ଧମାଳର, ପୁରା ଶୁଦ୍ଧ ଗୋଟା ଆମର ଝୁଣା ଆଉ ବିରି ସବୁ ଅଛି। ଆଉ ଏବେ ମୋ ଆଗରେ ଗୋଟେ ଏମିତି ଷ୍ଟଲ୍ ପଡ଼ିଲା, ଯେଉଁଥିରେ ଖାଲି ମେସିନ୍ ଭର୍ତ୍ତି। ମେସିନ୍ ମାନେ ମସାଜ ମେସିନ୍। ଇଏ ଦେଖୁଥିବେ, ଏ ବାବୁଙ୍କର ଗୋଟେ କ'ଣ ହେଇଛି। ଏ ଭାଇ ତାଙ୍କର ଯେଉଁ ସେଲ୍ ଭାଇ ଅଛନ୍ତି, ପୁରା ଭାଇ ମସାଜ କରି ପକାଉଛନ୍ତି। ଆଉ କେତେଟା କ'ଣ ଇକ୍ୱିପମେଣ୍ଟ ଅଛି, ମୁଁ ଦେଖାଉଛି, ଟିକେ ରୁହନ୍ତୁ ଭାଇ, ସାଇଡ଼୍ ହେଇଯାଆନ୍ତୁ, ମୋ ଦେଖାଯାଉନି। ହଁ, ଏଇଠି ଦେଖିପାରୁଥିବେ ହିଟିଂ, ଆପଣଙ୍କର ଯେଉଁ ହିଟିଂ ବ୍ୟାଗ୍ ରହେ ସେଇଟା। ଆଉ ରହିଲା ଆପଣଙ୍କର ସେ ସାଇଡ଼୍ରେ ଗୋଟେ ବନ୍ଧୁକ ଭଳିଆ ଥୁଆ ହେଇଛି। ଚାହିଁଲେ 10-15 ଟଙ୍କା ପୁରା ଉଡ଼େଇ ଦେବେ, ବୁଝିଲେ? ବନ୍ଧୁକ ବାହାରିବନି, କିନ୍ତୁ ଥରେଇକି ଆପଣ ଉଡ଼େଇ ପାରିବେ। ତା ସହିତ ଏଇଗୁଡ଼ା କେମିତି ରଖିଛନ୍ତି ଦେଖିପାରୁଥିବେ, ସାମ୍ନାରେ କାଉଣ୍ଟର ଥୁଆ ହେଇଛି ଆପଣଙ୍କର। ଆଉ ବାକି ଆପଣ ସେ ଚୁଟି ମୁଣ୍ଡ ଫୁଣ୍ଡ ବିନ୍ଧିଲେ ଯେଉଁ ଗେବା ହୁଏ, ଝାଡ଼ୁ ଭଳିଆ ହେଇଛି ସେଇଠି, ଆପଣମାନେ ଦେଖିପାରୁଥିବେ। ଆଉ ଭାଇ ସବୁ ପ୍ୟାକ୍ କରିକି ସବୁ ମେସିନ୍ ରଖିଦେଇଛନ୍ତି। ପାଖାପାଖି ସବୁ ମେସିନ୍ ଆପଣଙ୍କର 200 300ରୁ ଷ୍ଟାର୍ଟିଂ ଅଛି, ଅପ୍ ଟୁ 4000, 5000 ଯାଏଁ ଅଛି, ଆପଣମାନେ ଦେଖିପାରୁଥିବେ।
କଟିଲା ଏଇଠୁ କଟିଲା।
ଏଇଟା ହେଇ କେମିତି ଚାଲିବ? ତାପରେ ଭାଇ ଆମର ନୂଆ ଷ୍ଟଲ୍ ନେଇକି ଏବେ ମୋବାଇଲର ସବୁ ବ୍ୟାକଅପ୍ ଗୁଡ଼ାକ ଥାକରେ ଲଗାଇବାକୁ ଯାଉଛନ୍ତି। ଆଉ ପୁଣି ଏବେ ଦେଖିପାରୁଥିବେ, ହରେକ ମାଲରେ ଜୋତା ଚପଲ ଷ୍ଟଲ୍ ବି ଏବେ ପଡ଼ିଯାଇଛି। ଆଉ ଏଠି ଆଉ କିଛି କିଛି ନୂଆ ଷ୍ଟଲ୍ ବି ଖୋଲା ହେଉଛି। ଏଇଠି ସେଇ ମସାଜ, ଏସବୁ ମସାଜ ଗୁଡ଼ା ବେଶୀ ପଡ଼ିଛି। ମସାଜ ଆଉ ଡ୍ରେସ୍ ନା ପାଖାପାଖି ପାଞ୍ଚ ଛଅଟା ଖଣ୍ଡେ ମୁଁ ଦେଖି ସାରିଲିଣି। କ'ଣ କରିବା, ଏ ଭାଇ କ'ଣ ଗୋଟେ ଦେଖାଉଛନ୍ତି, ଦେଖିବା।
सबसे कचरा निकालते हैं, ड्रेन बेसिन हो गया, सब में काम करते हैं ये।
ଧରିକି ଆଣିଦେବ ପୁରା।
कैसे डाल के निकालना है बस।
ଖେଳ ନା, ଏ ଗାଡ଼ିଟା ମୋର ଥିଲା ବା, ଏଇଟା ହାର୍ଲି ଡେଭିସନ୍। ଆଣିବୁନି ଭୁଲରେ, ସେ ତ ଯାଇଛି ରେ। ହାର୍ଲି ଡେଭିସନ୍। ଏଇଠି ଚଲେଇବା। ଏ ଯିବ ବି, ଏଇଟା ଯିବ, ଏଇଟା ଯାଉଛି ବି। ବଢ଼ିଆ ହେଇଛି। ଆଉ ନାଇଁ ରଖ। ଏ ଯେଉଁ ଗାଡ଼ିରେ ଯେଉଁ ନଥାଏ ଇଏ ଅଟୋମେଟିକ୍ ଯେମିତି ବୁଲୁଥିବ ସୋଲାର ଇଏ ପଡ଼ିକି, ସେଗୁଡ଼ା ହେଲେ ଗୋଟେ ନେଇଯାଆନ୍ତେ। ସେଗୁଡ଼ା ହେଲେ ଗୋଟେ ନିଅନ୍ତେ। ଘଣ୍ଟା।
ହଁ, ଟିକେ ଦେଖ ଆଉ କୋଉଠି ହେଲା।
ଏଇଠି ଚଷମା ନେଇଯାଉନୁ, ଦେଖିଦେ ଦେଖିଦେ, ଆଇଛୁ ଦେଖିଦେ। ଗୋଟେ ଚଷମା।
ହଁ।
नंबर बताइए तो।
ଓ। ତ ଭାଇ, ସବୁଠୁ ମଜା ଆସିବ ଏଇଥିରେ। ଏଇଠି ଆସିକି ଆପଣ ସବୁଥିରୁ ଥରେ ଥରେ ଖାଇଦେଇକି ସବୁର ମଜା ନେଇପାରିବେ, ପୁଣି ସେ ବି ମାଗଣାରେ। ତ ମୋର ଟିକେ ଜନତାଟା ଟେଷ୍ଟ କରିବାର ଥିଲା। ଆକ୍ଚୁଆଲି ମୁଁ ସେଗୁଡ଼ା ଟିକେ ଖାଇଦିଏ, ଖାଇସାରିଲା ପରେ ମୋତେ ଟିକେ ଭଲ ଲାଗେ ଆଉ ପାଟିରେ ଟକ୍ ଟାକ୍ କରିବା ପାଇଁ। ତ ସେଇଥିରୁ ମୁଁ 100 ଗ୍ରାମ ନେଇଯାଉଛି। 100 ଗ୍ରାମକୁ ପାଖାପାଖି 75 ଟଙ୍କା କହୁଛନ୍ତି। 5 ଟଙ୍କା ଖଣ୍ଡେ ବାର୍ଗେନିଂ କରିବେ କି ନାହିଁ ଆଉ। ତ ସେଇ 70 75 ଭଳିଆ ରହିବ 100 ଗ୍ରାମଟା ଆଉ। ପଳେଇ ଏ କେତେ ରେଟ୍?
100 ଗ୍ରାମଟା 70 ଟଙ୍କା ଆସିବ।
50 ଗ୍ରାମ ଦେଇଦିଅ।
100 ଗ୍ରାମଟା 80।
ଭାଇ, 50 ଗ୍ରାମ ଦେଇଦିଅ ତ।
ସେଟା ସରିଯାଇଛି ତ, 2 ମାସ ଯିବ ଆଉ।
ଆଉ ଗୋଟେ କ'ଣ ନେବା ନା, ଆଉ ଗୋଟେ ରାଗର ନେବା।
100 ଗ୍ରାମଟା 70 ଟଙ୍କା ଆସିବ।
50 ଦେଇଦିଅ, 50।
50 ଗ୍ରାମ ସାର୍ ଆସିବ।
ଅଧିକ 70 ଦିଅ। ଆଉ କିଛି କମେଇବନି?
ନା ସାର୍, ଫିକ୍ସ ରେଟ୍। ଆଜ୍ଞା।
ଇଏ କ'ଣ ସବୁ ଏରେ?
ଏଇଟା ଭାଇ ଦେଖିବେ, ଗୋଟେ ଟେଷ୍ଟ କରିବେ।
ଏଟା ସାର୍ ବରକୁଲା ରହୁଛି।
ବରକୋଳି।
ହଜମ ସହିତ ତାକୁ ହଜମ ସହିତ।
ସଡ଼ା ଭଳିଆ ଲାଗୁଛି। ଗାମନ।
ଇମଲି ଗୁଡ଼। ଏଇଟା କ'ଣ?
ଏଟା ଚଟପଟା ରହୁଛି।
ଟିକେ ହଜମ କରିଦେବା।
ତା ପାଖ ଷ୍ଟଲ୍ରେ ଆମର ପଡ଼ିଥିଲା ଟ୍ରାକ୍ ପ୍ୟାଣ୍ଟ ସାର୍ଟ, ଯେଉଁଟାକି 200 ଆଉ 250ରୁ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ନିହାତି ଆସିକି ଯଦି ଦରକାର ଅଛି କିଣନ୍ତୁ, ନ ଦରକାର ହେଲେ କିଣନ୍ତୁନି। ଆଉ ଏଇଠି ଗୋଟେ ପଡ଼ିଯାଇଛି ପୁଣି ସେମ୍ ଜିନିଷ। ଏଇଠି ଭାଇ ଦେଇଛନ୍ତି ଘୋଡ଼ା ଦାନା ଦେଇ ଦେଉଛନ୍ତି ଭାଇ। ନା, ଘୋଡ଼ା ଦାନା ନୁହଁ, ଆମର ସେ ମସଲା ଗୁଡ଼ାକ। ଆପଣଙ୍କ ଘରେ ଯଦି ଗିନା, ତାଟିଆ, ଚାମଚ, ଲାଇଟର, ଛୁରୀ, ପେନସିଲ୍ ଆଉ କେତେ ପ୍ରକାର ଜିନିଷ ସବୁ ସରିଯାଇଛି, ତାହେଲେ ଏଇଠିକି ଆସିକି ଆପଣ ଘରେ 20 ଟଙ୍କା ଚପଲ।
ହାତ ଗାନ ସବୁ ନା?
କୁଲଫି କେତେ ନେଉଛନ୍ତି?
50।
ସବୁ 50? ଭାନିଲା 50, ଇଏ ବି 50। ଥୋଇଦେବୁ ଛୋଟ ଜାଗା, ଛୋଟ ଜାଗାରେ ପୁରା ସାଙ୍ଗେ ସାଙ୍ଗେ। ଲାଇଟ୍ ୱେଟ୍ ଅଛି, ତା ଜିନିଷ ବହୁତ ରହିବ। ଏ ଡଗି ହଲୁଛି କେମିତି ଦେଖିବା। ଏଠି ସବୁ ହଲେଇ ଦେଲ।
ଏଇଟା ହଲୁନି, ଏଇଟା ହଲୁନି।
କମିଗଲା।
କ'ଣ ହବ? ଏ ଛୁରୀ ଫୁରୀ ବାହାରିବ ବୋଧେ, ବାହାର କରୁନୁ। ଦେଖ, ଏଥିରେ ଛୁରୀ ଫୁରୀ ସବୁ ଅଛି।
ସବୁ ଜାଗା ଖୋଲା ହବ।
ଦେଖ, ପାଖରେ ଧରି ବୁଲିବୁ। ଟେପ୍ ତୋର
ପାଖ ପାଖ ଚାଲିଲୁ ଆଉ।
ଏଇଟା ତୋର ଟେପ୍ ମିଳୁନଥିଲା କୁଆଡ଼େ, ଖାଲି ବମ୍ବେରେ ମିଳିବ।
କୋଉଠି?
ଏ ଲକିଂ ଟେପ୍।
ଛୋଟିଆ ଦେଖିଲି ସେ 5 ମିଟର।
ହଁ, ତୋର କେତେ ଲାଗେ?
सोलर है ना?
ହେଲା, ଆଉ କଣ? ତୋର କେତେ ଲାଗେ?
2 घंटे।
ଆବାଜ କରୁଛି।
और इसको आपको
ଆବାଜ କରୁଛି, କଥାବାର୍ତ୍ତା ଗଲା, ଆବାଜ କରୁଛି।
लाइट देखिए।
ଏଇଟା ନେ, ଏଇଟା ନେ, ଦାଢ଼ି। ସବୁ ଷ୍ଟଲ୍ ଗୁଡ଼ିକ ବିଲକୁଲ ପଡ଼ିନାହିଁ, ଆଗକୁ ପଡ଼ିଯିବ। ତ ଭାଇ, ଏଇ ମାର୍ବଲ ଜିନିଷ ଗୁଡ଼ା ଦେଖ, କେତେ କଷ ଲାଗୁଛି। ମୋତେ ଏଇ ଜିନିଷ ଗୁଡ଼ା ଭାରି ବଢ଼ିଆ ଲାଗେ। ମୋତେ ଏଇ ଘରର ଯେଉଁ ଡେକୋରେଟ୍ ଜିନିଷ ଗୁଡ଼ା ନା, ମୋତେ ପୁରା ବୋବାଲ ଲାଗେ। ବହୁତ ରେଟ୍ ଏଗୁଡ଼ାକ, 3000, 4000 ଏଇଭଳିଆ ସବୁ ଷ୍ଟାର୍ଟିଂ। ଯାହାର ଘର ସେମିତି ଥିବ, ସେ ନେଇକି ରଖିଲେ ଭଲ ଲାଗିବ। ଆଦିବାସୀ ଆରେ କେତେ କେତେ ଦାଢ଼ି। ତ ତାପରେ ମୁଁ ପଳେଇ ଆସିଥିଲି ଏପଟ ଷ୍ଟେଜ୍, ମାନେ ଲାଷ୍ଟ ଆଡ଼କୁ, ଯେଉଁଠି କେବଳ ଖାଇବା ଷ୍ଟଲ୍ ଗୁଡ଼ା ପଡ଼େ। ଏଥର ଏତେ ସବୁ ଷ୍ଟଲ୍ ପଡ଼ିନି, ଆଉ 2-3 ଦିନ ଭିତରେ ପାଖାପାଖି ଷ୍ଟଲ୍ ସବୁ ପଡ଼ିଯିବ। ଏ କୁନି ପିଲାଟା ଗାଡ଼ି ଧରିକି ଆ ଭିତରକୁ ପଳେଇ ଯାଇଛି, ମାନେ ଖେଳନାଟା ହେବ। ଏସବୁ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ନା ନିଜର ଛୋଟବେଳର କଥା ମନେ ପଡ଼େ। ଆମେ ଯେତେବେଳେ ଛୋଟ ଥିଲୁ, କେତେ ମଜାମସ୍ତି କରୁଥିଲୁ। ଏବେ ବଡ଼ ହେଲେ ସେସବୁ ନାହିଁ, ଆଉ ମରିଗଲାଣି ପୁରା। ତ ଖାଇବା ଷ୍ଟଲ୍ ଭିତରେ ଆପନ ରାଜସ୍ଥାନୀ ଏବେ ଖାଲି ପଡ଼ିଛି, ଆଉ ଏତେ ବଡ଼ ବଡ଼ ଷ୍ଟଲ୍ ସବୁ ପଡ଼ିନାହିଁ। ବୋଧେ କାଲି ପରଦିନ ଭିତରେ ପଡ଼ିଯିବ। ଏଠି ପାଓ ଭାଜି, ବଡ଼ା ପାଓ ଏଗୁଡ଼ା ସବୁ ଏବେ ଲାଗିଯାଇଛି। କଚୋଡ଼ି ବି ରେଡ଼ି ହେଇଗଲାଣି। ଲୋକମାନେ ବି ଖାଇବା ଖାଇ ଚାଲିଗଲେଣି ଲୋକମାନେ। ଆଉ ଲୋକମାନେ ଢିଲା ଦେଉନାହାନ୍ତି ଖାଇବା ପିଇବାରେ, ଲୋକମାନଙ୍କ ଢିଲା ନାହିଁ। କଟକ ଲୋକମାନେ ଖାସ କରି ଖାଇବା ପିଇବାରେ ଢିଲା କରନ୍ତିନି, ଯାହା ମିଳିବ ଖାଇବେ, ଖାଇ ଖାଇ ଧୂଆଁ କରିଦେବେ। ରାଜସ୍ଥାନରୁ ସିଧା ଆମେ ପଳେଇ ଆସିଲୁ ଓଡ଼ିଆକୁ, ମାନେ ଓଡ଼ିଆମାନଙ୍କର ଯେଉଁ ଭଳିଆ ଖାଇବା ସବୁ, ଏଇଗୁଡ଼ା ସବୁ ମାଲପୁଆ, ଆମର ଚାଉମିନ, ଏଗୁଡ଼ା ସବୁ ଯେଉଁଗୁଡ଼ା ସବୁ ଅଛି ଏଇଠି ମିଳୁଛି। ଆପଣ ଓଡ଼ିଆ ବ୍ୟଞ୍ଜନ, ପତ୍ରପୋଡ଼ା ଆଇଟମ୍ ଗୁଡ଼ାକ ସବୁ ଏଇଠି ଆପଣ ଦେଖିବାକୁ ପାଇବେ। ଭାଇ ଦେଖ ଅନେଇକି କେମିତି ହେଉଛନ୍ତି। ଏ ଭାଇ ଦେଖି ପୁରା ସକ୍ ହେଇଗଲେଣି ବୋଧେ। ଆଉ ପୋଡ଼ିଗଲା ଭାଇ, ସେ ପୋଡ଼ିଗଲା, ପତ୍ର ପୋଡ଼ିଗଲା। ସବୁଥର ଭଳି ଆପଣଙ୍କୁ ଏଥର ମଧ୍ୟ ଗୋଟେ କଲଚରାଲ ଷ୍ଟେଜ୍ ଦେଖିବାକୁ ମିଳିବ, ଯେଉଁଠିକି ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଆକ୍ଟିଭିଟିସ୍ ହେବ। ଆଉ ଟୋଟାଲ ଦେଖିଦିଅନ୍ତୁ ଆପଣଙ୍କର କେତେ ଗୋଟେ ଏରିଆରେ ଆମର ମେଳାଟା ହେଉଛି। ଏମିତି ସବୁ ଅଛି, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏପଟ ସେଗମେଣ୍ଟରେ ଅଛି ଗାନ୍ଧୀ ଶିଶିର ମେଳା। ତ ଏପଟ ସେଗମେଣ୍ଟରେ ପ୍ରାୟ ସବୁତିକ ବୁକ୍ ହେଇନି ବା ବେପାରୀମାନେ ଯେଉଁମାନେ ବେପାର କରିବେ ଆସିନାହାନ୍ତି, ତ ସେଥିପାଇଁ ଷ୍ଟଲ୍ ଗୁଡ଼ାକ ଏତେ ଫାଙ୍କା ଫାଙ୍କା ପଡ଼ିଛି। ଏଠି ଯେଉଁ କ୍ରିଏଟିଭିଟି ଯେଉଁ ରୁହେ ସବୁ, ସେଇଗୁଡ଼ାକ ଏଇଠି ସବୁ ପଡ଼ିବ, ଯେଉଁମାନେ କ୍ରିଏଟିଭିଟି କରିକି ବିଭିନ୍ନ ପ୍ରକାର ଜିନିଷ ବନାନ୍ତି। ଉପର ପଡ଼ିଆରେ ଏଇ ଗୋଟେ ଜାଗାକୁ ଭାରତ ମସଲା ଅକ୍ତିଆର କରି ନେଇଛି ଆଉ ତାର ଷ୍ଟଲ୍ ପକାଇ ଦେଇଛି। ଭଲ ଭଲ ଅଫର୍ ସହିତ ଆପଣମାନେ ଏଠୁ ମସଲା ବି କିଣିକି ଘରେ ସୁସ୍ୱାଦୁ ଖାଇବା ବି ବନେଇ ପାରିବେ।
ତ ସୁନା ରେଟ୍ ଭାଇ ଯାହା ହେଲାଣି, କିଣିବା ତ ବହୁତ ମୁସ୍କିଲ। ସେଇଥିପାଇଁ ତନିଷ୍କ ଏବେ ନେଇ ଆସିଛି ଗୋଟେ ସୁନ୍ଦର ସ୍କିମ୍, ଯେଉଁଟାକି ଆପଣମାନେ ଆଖି ସାମ୍ନାରେ ଦେଖିପାରୁଥିବେ। ଅଧିକ ଜାଣିବା ପାଇଁ ଆପଣ ତାଙ୍କ ଷ୍ଟୋର ଭିଜିଟ୍ କରିପାରିବେ କିମ୍ବା ଏଇ ଯେଉଁ ନମ୍ବର ଦିଆହେଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଯାହାଫଳରେ ସୁନା ଆପଣଙ୍କୁ ବହୁତ କମ୍ରେ ମିଳିପାରିବ। ଏଇଠି ୟାମାର ଗୋଟେ ନ୍ୟୁ ସେଗମେଣ୍ଟ ବାଇକ୍ ଏଠି ଷ୍ଟାଣ୍ଡ କରାଯାଇଛି। ଏଠି ଏପଟେ ତା ସେପଟେ ରହିଯାଇଛି ଆମର ଆମ୍ପିୟର ବ୍ୟାଟେରୀ ସ୍କୁଟି, ତାର ବି ବିଭିନ୍ନ ଡିଜାଇନ ଭେରାଇଟିର ବାଇକ୍ ଗୁଡ଼ାକ, ସ୍କୁଟି ଗୁଡ଼ା, ସରି, ସ୍କୁଟି ଗୁଡ଼ାକ ଏଠି ରଖାହେଇଛି। ତ ମୋର ଏଇକା ଏକ୍ଜିଟ୍ ହେଇଗଲା, ମୁଁ ଏଇପଟେ ଏବେ ବାହାରିଗଲି। ଏତେ କିଛି ଏବେ ଆରମ୍ଭ ହେଇନାହିଁ, ଆଉ ଧୀରେ ଧୀରେ ବୋଧେ ଶନିବାର ଆଉ ରବିବାର ବେଳକୁ ଷ୍ଟାର୍ଟ ହେଇଯିବ ପୁରା। ଆଉ ଏବେ ସବୁ ଷ୍ଟଲ୍ ଗୁଡ଼ା ପଡ଼ୁଛି, ତ ମୁଁ ଆଗ ଟିକେ ଫାଷ୍ଟ ପଳେଇ ଯାଇଛି ଏଥର। ଆଉ ତ ଚାଲନ୍ତୁ ଯିବା ଘରକୁ। ଆଉ